ଗଜପତି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ବାହାର ରାଜ୍ୟରୁ ଗାଡ଼ିକୁ ଯାଞ୍ଚ କରି ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। କୋଭିଡ ନେଗେଟିଭ ରିପୋର୍ଟ ଏବଂ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯାଞ୍ଚ ପାଇଁ ଅନୁମତି ରହିଛି। ଜିଲ୍ଲାର ବିଭିନ୍ନ ଚେକଗେଟ୍ରେ ପହଞ୍ଚି ପୋଲିସ ଯାଞ୍ଚ କରୁଛି। ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଏସ୍ପି ବି ପହଞ୍ଚି ସ୍ଥିତିକୁ ତଦାରଖ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ।
ଗତ କିଛି ଦିନ ହେଲା ଗଜପତି ଜିଲ୍ଲାରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଆଜିଠୁ ଗଜପତି ଜିଲ୍ଲାକୁ ଅନ୍ୟ ରାଜ୍ୟରୁ ସଂଯୋଗ କରୁଥିବା ପ୍ରବେଶ ପଥକୁ ସିଲ୍ କରାଯାଇଛି। ଏପରିକି କେବଳ ଗୁଡ୍ସ ଗାଡ଼ି ବା ଅନ୍ୟାନ୍ୟ ଜରୁରୀକାଳୀନ ସେବାକୁ କେବଳ ଯିବା ଆସିବା ପାଇଁ ଯିବାକୁ ଦିଆଯାଉଛି। ଗଜପତି ଜିଲ୍ଲାପାଳ ଏବଂ ଏସ୍ପି ନାକା ପଏଣ୍ଟରେ ଅଛନ୍ତି ଏବଂ ସମସ୍ତ ଯାନବାହନକୁ ଯାଞ୍ଚ କରୁଛନ୍ତି। କ'ଣ କହିବେ ସାର୍, ଆଜି ସରକାରଙ୍କ ନିର୍ଦ୍ଦେଶ ଆଜିଠୁ ଯିବା ଆସିବା ଆନ୍ତଃରାଜ୍ୟ ଚଳାଚଳ ବନ୍ଦ କରାଯାଇଛି?
ହଁ, ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ କୋଭିଡ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗଲା 3 ଦିନ ହେଲା ଆମର ସଂଖ୍ୟା ଅହେତୁକ ଭାବରେ ବଢୁଛି। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଇନଷ୍ଟ୍ରକ୍ସନ ଥିଲା କି ଇଣ୍ଟର ଷ୍ଟେଟ୍ ମୁଭମେଣ୍ଟ ଆମର ହେବ ନାହିଁ, ଯେଉଁମାନେ ବି ବାହାର ରାଜ୍ୟରୁ ଆସିବେ ଆଇଦର ଲାଷ୍ଟ 72 ଆୱାର୍ସର ନେଗେଟିଭ RT-PCR report କିମ୍ବା ଡବଲ ଡୋଜ୍ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ସେଇଟା ଦେଖେଇବେ। କିନ୍ତୁ ଗଜପତି ଜିଲ୍ଲାରେ ଆମର ଟିପିକାଲ ପ୍ରୋବ୍ଲେମ୍, ଯେହେତୁ ଆମର ଆନ୍ଧ୍ର ଓଡ଼ିଶା ହେଇକି ରୋଡ ଗୁଡ଼ା ବହୁତ ଅଛି, multiple point of entry exit ରହୁଛି, ତ ସେଇଥିପାଇଁ ଆମେ ଆଜିଠୁ ଆହୁରି ତାକୁ ଆମେ କଡ଼ାକଡ଼ି ଏନଫୋର୍ସମେଣ୍ଟ କରୁଛୁ। କାହାକୁ ମଧ୍ୟ ଏଲାଉ କରାଯିବ ନାହିଁ। ଯେଉଁମାନଙ୍କୁ ବି ଆମେ ଏଲାଉ କରୁଛୁ ଫର୍ ସ୍ପେସିଫିକ୍ ପର୍ପଜ୍, ଗୋଟେ ଟୋକନ ଦେଇକି ଏଲାଉ କରୁଛୁ ଫର୍ ସ୍ପେସିଫିକ୍ ଟାଇମ୍, ଏକଦମ ଅର୍ଜେଣ୍ଟ କେସ୍ରେ। ଅଦରୱାଇଜ ଏଇ ଦୁଇଟା କଣ୍ଡିସନ ଯାହା ପାଖରେ ନାହିଁ ତାଙ୍କୁ ଏଲାଉ କରାଯିବ ନାହିଁ।
ଯୋଉ ବସ୍ ଗୁଡ଼ା ସାର୍ ଯାଉଥିଲା ପ୍ରତିଦିନ ଓଡ଼ିଶାରୁ ଆନ୍ଧ୍ରକୁ ଯିବା ଆସିବା କରୁଥିଲା, ପାରଳାଖେମୁଣ୍ଡି ଲୋକ କହିବାକୁ ଗଲେ ମୁଖ୍ୟତଃ ଆନ୍ଧ୍ରକୁ ବହୁତ ମାତ୍ରାରେ ଡିପେଣ୍ଡେଣ୍ଟ, ତ ବର୍ତ୍ତମାନ ବସ୍ ଚଳାଚଳ ବନ୍ଦ କରାଯାଇଛି ନା କୋଉ କୋଉ ଗାଡ଼ି କେବଳ ଚଳାଉଛି?
ହଁ, ଆମର ଆନ୍ତଃରାଜ୍ୟ ବସ୍ ଚଳାଚଳ ଗଭର୍ଣ୍ଣମେଣ୍ଟ ତରଫରୁ ଅଲରେଡି ବନ୍ଦ କରିଦେଇଛନ୍ତି। ଆମର ପାରଳାଖେମୁଣ୍ଡି ପାଥପାଟଣାମ, ହଁ, ଇଣ୍ଟରଷ୍ଟେଟ୍, ହଁ, 19 ତାରିଖରୁ ସେଇଟା ବନ୍ଦ ହେବ। ଆଉ କିଛି ବସ୍ ଆମେ ଏଲାଉ କରିଥିଲୁ ଯୋଉଟା ସ୍କୁଲ ପିଲା ଯାଉଛନ୍ତି ବୋଲି ରିକ୍ୱେଷ୍ଟ କରିଥିଲେ, ସେଟା ଆଜିଠୁ ତାକୁ ମଧ୍ୟ ବନ୍ଦ କରିଦିଆଗଲା।
ଆପଣ ଯାହା ଶୁଣୁଥିଲେ, କେବଳ ସ୍କୁଲ ବସ୍କୁ ଆଜି ଗୋଟିଏ ଦିନ ପାଇଁ ଏଲାଉ କରାଯାଇଛି, ଯାହାକି ଆସନ୍ତାକାଲିଠୁ ତାହା ମଧ୍ୟ ବନ୍ଦ କରାଯିବ। ଆମ ସହିତ ଖୋଦ୍ ଗଜପତି ଏସ୍ପି ଅଛନ୍ତି। କ'ଣ କହିବେ ସାର୍, କାହାକୁ କାହାକୁ ବର୍ତ୍ତମାନ ଯିବା ପାଇଁ ଅନୁମତି ମିଳିଛି ଆଉ କାହାକୁ ଆଉ ବାରଣ କରାଯାଉଛି?
ବର୍ତ୍ତମାନ ଯୋଉ କରୋନାର ଯୋଉ ବର୍ତ୍ତମାନ ପରିସ୍ଥିତି ଆମର ଜିଲ୍ଲାରେ ଦେଖାଯାଇଛି, ତ ସେଥିପାଇଁ ଆମର ପ୍ରଶାସନ ତରଫରୁ ଯେଉଁ ଆଦେଶ ଆସିଛି, ତ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ। ତ ନାକା ପଏଣ୍ଟ, ଆମର ଇଣ୍ଟରଷ୍ଟେଟ୍ ଯେଉଁ ନାକା ପଏଣ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ କାର୍ଯ୍ୟକ୍ରମ କରାଯାଇଛି ଏବଂ କଡ଼ାକଡ଼ି ଆଜିଠୁ ଆମେ ଅଧିକ ଭାବରେ କରୁଛୁ। ସେଠି ମଧ୍ୟ ଆମର ପୋଲିସ ପର୍ସନାଲ ଅଧିକ ଭାବରେ ଡିପ୍ଲୟ କରିଛୁ ଏବଂ ନିଜେ ମଧ୍ୟ ଆମେ ନିଜେ ରହିକି, କଲେକ୍ଟର ଏବଂ ମୁଁ ରହିକରି ଆମେ ତାକୁ ତଦାରଖ କରୁଛୁ। ଯେଉଁମାନେ ପର୍ଟିକୁଲାରଲି ବାହାର ଷ୍ଟେଟ୍ରୁ ଆସୁଛନ୍ତି, ତ ସେମାନଙ୍କର RT-PCR negative report last 72 hours ଭିତରେ ରହିଥିବାର ଅଛି କିମ୍ବା ସେମାନେ ସେକେଣ୍ଡ ଡୋଜ୍ ଯେଉଁ ଭ୍ୟାକ୍ସିନେସନର ରିପୋର୍ଟଟା ମଧ୍ୟ ଦେଖେଇବେ। ଅଦରୱାଇଜ ଅନ୍ୟମାନଙ୍କୁ ଆମେ ଆଲାଉ କରିବୁ ନାହିଁ। ଆଉ ସ୍ପେଶାଲ କେସ୍ରେ ଆମେ ଯେଉଁମାନଙ୍କର ଅତି ଅର୍ଜେନ୍ସି ଅଛି, ମେଡିକାଲ ଇଏ ଅଛି, ତ ସେଟାକୁ ଆମେ କନସିଡରେସନ ନେଉଛୁ।
ଦେଖିବାକୁ ଗଲେ ଦିନକୁ ଦିନ ଗଜପତି ଜିଲ୍ଲାରେ ମଧ୍ୟ ଯେହେତୁ କରୋନା ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାହାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜୋରଦାର କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଏ ଯୋଉ ରାସ୍ତା ଯାହା ଆନ୍ଧ୍ରକୁ ସଂଯୋଗ କରୁଛି, ଏ ରାସ୍ତାକୁ ମଧ୍ୟ ଖୋଦ୍ ଜିଲ୍ଲାପାଳ ଏସ୍ପି ପାଖରେ ରହି ଗାଡ଼ିକୁ ଯାଞ୍ଚ କରୁଛନ୍ତି। ଗଜପତି ଆଦର୍ଶ ଦାସ, ଓଟିଭି।